ଗଣେଶ ଦେଖିବାକୁ ଆସିକି ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ଏପଟେ ସେଟା ପଡ଼େ, ପ୍ରାୟତଃ ପଡ଼େ, କିନ୍ତୁ ବହୁତ ଦିନ ହେଲା ପଡ଼ିନଥିଲା।
ମେଗା ସପିଂ।
ଦେଖାଉଛି। ହଁ, ଚାଲ ଦେଖିବା। ଏପଟେ ଏଣ୍ଟ୍ରି ଗେଟ୍ ନା? Hello friends, welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ପୁଣି ଆସେ ଆପଣମାନଙ୍କ ପାଇଁ ନୂଆ ନୂଆ ବାଲା ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଆଜି ହେଉଛି ଗଣେଶ ପୂଜା। ତ ମୁଁ ସକାଳୁ କିଛି ବ୍ଲଗ୍ସ କରିନଥିଲି, କାରଣ ନା ମୁଁ ଯାଇନଥିଲି ପୁଷ୍ପାଞ୍ଜଳି ଦେବାକୁ କେଉଁଠି ବାହାରକୁ, ମୁଁ ଘରେ ଦେଇ ଦେଇଥିଲି। ଆଉ ତାପରେ ପୁଅର ସ୍କୁଲକୁ ଯାଇଥିଲି ତାକୁ ଆଣିବାକୁ, ସେଠି ଦିଆହେଉଥିଲା ପୁଷ୍ପାଞ୍ଜଳି, ମୁଁ ସେଇଠି ହିଁ ଦେଇଥିଲି। ଆଉ ଦିନ ଯାକ ସେମିତି କିଛି ବି ଆମର ହେଇନଥିଲା, ମୁଁ କୁଆଡ଼େ ଯାଇନଥିଲି ବାହାରକୁ। ବହୁତ ଜୋରରେ ଖରା ହେଉଥିଲା, ତ ସେଥିଯୋଗୁଁ ଏବେକା ଟାଇମ୍ ଆମର 4ଟା ମାନେ 5ଟା ହେଇସାରିଲାଣି। ତ ଆମେ ଟିକେ ବାହାରୁଛୁ, ଟିକେ ବୁଲାବୁଲି କରିବାକୁ ଯିବୁ ମାର୍କେଟ। ଆଉ ସେଠି କେଉଁ କେଉଁ ଠାକୁର ସବୁ ବସିଛନ୍ତି, କେମିତି ବସିଛନ୍ତି, କ'ଣ ହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ବ୍ଲଗ୍ଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ହଁ, ଗଣେଶ ପୂଜାରେ ଆପଣମାନେ ବି କ'ଣ କରୁଛନ୍ତି କ'ଣ ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ତ ଏବେ ମୁଁ ବାହାରିକି ଜଷ୍ଟ ରେଡ଼ି ହେଇକି ଅପେକ୍ଷା କରିଛି, ଆଉ ସେ ଆସୁଛନ୍ତି, ସବୁ ସାଙ୍ଗମାନେ ଆସୁଛନ୍ତି, ତ ମିଶିକି ଆଉ ଯିବୁ, ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ନା ଏବେ ବି ସନ୍ଧ୍ୟା ହେଇ ଆସିଲାଣି, ବଟ୍ ହେଇନି, ଦିନ ଅଛି ଟିକେ। ଆଉ ଘରେ ପହଞ୍ଚିଲା ବେଳକୁ ବି ରାତି ହେଇଯିବ। ଏବେ ଜିତା ଆସିଲା ହେରି, ମୁଁ ବାସ୍ ଝରକା ପଟେ ଦେଖିଛି, ଜଷ୍ଟ ଆସିଲା ଆଉ ଦେଖିଦେଉଛି। ଆସିଲୁ ତ ସାଉଣ୍ଡରୁ ହିଁ ଆମେ ଜାଣି ଦେଇଥିଲୁ ତମେ ଆସୁଛ ବୋଲି। ଏପଟେ ଜଷ୍ଟ ଯାଉ ଆସିଲୁ, ମୁଁ ଏପଟେ ଦେଖିଲି, ମୁଁ କହିଲି ଗୀତା ଏବେ ଆସୁଛି। ଆଉ ଆଜିକା ଦିନ କେମିତି ଗଲା ଟିକେ କହିଦେଲୁ।
ବେକାର ପୁରା।
କ'ଣ ପାଇଁ, କ'ଣ ହେଇଛି କି ବେକାର ହେଇଗଲା?
ଭଲ ଲାଗିଲା ନହେଲେ ବସି ବସିକା ଘରେ।
ଘରୁ ବସି ଭଲ ଲାଗିଲାନି। ଆଗରୁ କଲେଜ ଥିଲା ବୋଲି ପଳଉଥିଲୁ କଲେଜ ଫଲେଜ, ଏବେ ଆଉ କୁଆଡ଼େ ଯିବାର ନାହିଁ। ଆଉ ଦେଖାଯାଉ, ସେ ଯିବା। ସେ ବାହାରିକି ଫୋନ୍ କଲାଣି, ଆମେ ଯାଉଛୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଘୁମନେ ଘୁମନେ ଚାଲ। କରେ ନ କରେ କେଜାଣି। ଗୋଟେ ଠାକୁର ଦେଖି ସାରିଲୁ, ଏବେ ଆଉ ଗୋଟେ ଠାକୁରଙ୍କ ପାଖକୁ ଯାଉଛୁ। ଅଛନ୍ତି ନା ନାହାନ୍ତି ମୁଁ ଜାଣିନି ସେଠି। ଆଉ ଆଗକୁ ଅଛନ୍ତି କି?
ହଁ, ଥିବେ ବୋଧେ।
ମିଲକେ ଗାଏ ବାପା ବାଲା ଗାନା। ଏଠି ଗୀତ ଗାଇ ଦେଇନାହାନ୍ତି ଲୋ। ହଁ, ଏଇଟା କ'ଣ ମେଳା ପଡ଼ିଛି ନା କ'ଣ ପଡ଼ିଛି? ମୁଁ ଭାଇ ଦୂରରୁ ଦେଖିଲି ବୋଧେ ଗଣେଶ ଅଛନ୍ତି ବୋଲି। ଦେଖିବା।
ଗଣେଶ ବି ବସିଛନ୍ତି ସେପଟେ।
ମାନେ ଗଣେଶ ଦେଖିବାକୁ ଆସିକି ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ଏପଟେ ସେଟା ପଡ଼େ, ପ୍ରାୟତଃ ପଡ଼େ, କିନ୍ତୁ ବହୁତ ଦିନ ହେଲା ପଡ଼ିନଥିଲା।
ମେଗା ସପିଂ।
ଦେଖାଉଛି। ହଁ, ଚାଲ ଦେଖିବା। ଏପଟେ ଏଣ୍ଟ୍ରି ଗେଟ୍ ନା? ଆସିଲେନି। କୋଉଠି? Big city sale, big city sale ପଡ଼ିଛି ରେ। ଏପଟେ କ'ଣ ବାହାରୁଛନ୍ତି? 10 to 20% off. ଚାଲ ଦେଖିବା କ'ଣ ଅଛି। ୱାଓ।
ତ ଫାଇନାଲି ଆମେ ସେ ମେଳାରୁ ବୁଲିକି ଏ ଜରି ଆଣିଛୁ ଟି, ମୁଁ କହିଲି ସେଟା ଛାଡ଼ି ଦେଇକି ଆସୁ। କିଛି ଅଳ୍ପ କିଛି କିଣାକିଣି କରୁଛୁ, ବେଶୀ କିଛି କିଣାକିଣି କରୁନୁ, ଜାଣିନଥିଲୁ ମେଳା ପଡ଼ିଥିଲା ବୋଲି ଅଳ୍ପ କିଛି କିଣାକିଣି କରୁଛୁ। ଏବେ ଆମେ ଯାଉଛୁ ପାଖାପାଖି ଗୋଟେ ପାର୍କ। ଆକ୍ଚୁଆଲି ଆମେ ଜାଣି ବି ନଥିଲୁ ମେଳା ସେଠି ହେଉଛି କି ହେଇ ପଡ଼ିଛି ବୋଲି। ବାସ୍ ଏବେ ଯା ତ ଦୂରରୁ ଦେଖି, ଆକ୍ଚୁଆଲି ଗଣେଶ ଦେଖିବାକୁ ଯାଇଥିଲୁ, ତ ଗଣେଶ ଦେଖିପାରିଲୁନି, ଗଣେଶ ବସିନଥିଲେ ଆକ୍ଚୁଆଲି ସେଠି। ଆଉ ମେଳା ପଡ଼ିଥିଲା, ତ ଆମେ ମେଳାକୁ ଟିକେ କିଛି ବୁଲାବୁଲି କରିକି ନେଇକି ପଳେଇ ଆସିଲୁ। ବଢ଼ିଆ ପୁରା ସେଠି ବି ମାନେ ଏତେ ଗହଳି ହେଇନଥିଲା ଆମେ ଯାଉ ଯାଉକା, ବଟ୍ ଆସିଲା ବେଳକୁ ଗହଳି ଥିଲା। ତ ଏବେ ଆମେ ବାଟରେ ଏବେ ଚାଲିକି ଯାଉଛୁ ଆମ ପାର୍କ, ପୁରୁଣା ପାର୍କ। ତ ଟିକେ ବସିବୁ, ଟିକେ ଏମିତି ସାଙ୍ଗ ଗପସପ ହେବୁ, କିଏ କିଏ ଆସିଛି ଚିହ୍ନା ପରିଚୟ ଦେଖା ହେବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପାର୍କ ହେଇ ଆସିଲାଣି। ଖୋର୍ଦ୍ଧା, ଖୋର୍ଦ୍ଧା।
ଉଠେଇଲୁ ଗୋଟେ ଏଇଠି, ଗୋଟେ ଏଇଠି।
ହଁ, ଉଠଉଛି। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ପାର୍କ। ଆଉ ପାର୍କ ବହୁତ ଗହଳି ଅଛି, ବାହାରେ ଟିକେ ଫଟୋ ଉଠେଇବି।
ଫଟୋ ଉଠା ମୋର।
ଓ ବୁଲି ଆମେ ଆଇଛୁ, ବୁଲା ଚାଲିଛି ଆମର, କହୁନୁ।
ସମସ୍ତେ ଜାଣିଛନ୍ତି, ମୁଁ ଅଲରେଡ଼ି କହିସାରିଲିଣି ଆମେ ବୁଲିବା ପାଇଁ ଆସୁଛୁ।
କ୍ୟାମେରାମ୍ୟାନ୍ ଆମେ ଅଛୁ, କହିଦଉନୁ ଟିକେ।
ଆମ କ୍ୟାମେରାମ୍ୟାନ୍ ଆଉ ଖାଇବି କି ଦରମା ନାହିଁ।
ଗୋଟେ ଫଟୋ ଉଠେଇବ ଯେ କେତେ ରଙ୍ଗୀନ ହଉଛି। କ୍ୟାମେରାମ୍ୟାନ୍ is ପାତା। ନା ନା, ସେତିକି ଅଙ୍ଗଭଙ୍ଗୀ ଦେ, ବେଶୀଟା ବି ଭଲ ନୁହଁ। ସେ ମୁନିଆଟା ପଶିଯିବ ହାତରେ, ଜାଣିଛୁ, ଷ୍ଟାଇଲ ମାରିବା ଛାଡ଼ିଯିବ ସେତିକି।
ଫାଇନାଲି ଏବେ ଆମେ ଆସିକି ପାର୍କ ଭିତରେ ପହଞ୍ଚିକି ଜଷ୍ଟ ଫଟୋ ଉଠେଇକି ବସିଛୁ, ନାଇଁ ଠିଆ ହେଇଛୁ, ବସିବାକୁ ଜାଗା ପାଉନୁ, ସେ ଯୋଗୁଁ ବସିନୁ। ଆମେ ବସିକି ଏଠି ବସା ଠିଆ ହେଇଛୁ, ଆଉ ଯିଏ ଯାହା ସବୁ ଫୋନ୍ ଲାଗି ପଡ଼ିଛନ୍ତି। ଆଉ ତାପରେ ଆମେ ଦେଖାଯାଉ ଆଉ କେଉଁଠି ଗଣେଶ ଅଛନ୍ତି, ଆମେ ଦେଖିବାକୁ ଯିବୁ କି କ'ଣ କରିବୁ, ନହେଲେ ଘରକୁ ପଳେଇବୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଟୋଟାଲ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ, କାରଣ ଆଗକୁ ବି କ'ଣ ହେବ ମୁଁ ବି ଜାଣିନି। ଫାଇନାଲି ଏବେ ଆମେ ଅନ୍ଧାର କରିଦେଲୁ। ଫାଇନାଲି ଏବେ ଆମେ ଯିବାକୁ ବାହାରୁଛୁ, ଡେରି ହେଇଗଲାଣି, ଲେଟ୍ ହେଇଗଲାଣି। ତ ଆମେ ଏବେ ଯାଉଛୁ ଘରକୁ, ଘର ପାଇଁ ବାହାରୁଛୁ, ଘରକୁ ଯିବାକୁ ବାହାରୁଛୁ। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେଇଟା ଯେଉଁ ଆମେ ଯାଇଥିଲୁ ଦେଖିବାକୁ, ସେଇଟା ଥିଲା ମେଳା। ଆଉ କେଉଁ ମେଳା ନାହିଁ, ସେମିତି କିଛି ନାଁ ସେ କିଛି କହିଲେନି, ପଚାରିଲୁ, ବଟ୍ ଆର ତ ଅଛି ଏବେ।
ତମ ଝୁଲାମୁଣି।
ସେ କେତେ ଦିନ ପର୍ଯ୍ୟନ୍ତ ଅଛି କହିଲେ ମେଳା? 5 ତାରିଖ ଯାଏଁ?
ହଁ, 5 ତାରିଖ।
ତ 5 ତାରିଖ ଯାଏଁ ଅଛି। ତୁ ଟିକେ ସାଇଡ଼୍ ହଲ ମା। ତ ମେଳାଟା ଆମର ଅଛି ଏଠି 5 ତାରିଖ ପର୍ଯ୍ୟନ୍ତ। ଆଉ ଜାଗା ସେଟା କ'ଣ? ଜାଗା କ'ଣ?
ବଳି ମହାରାଜ। ହଁ।
ସେଟା ଜାଗା କ'ଣ?
ଏଟା ଭଗବାନ ଭିଲା, ପଲଟନ ପଡ଼ିଆ।
ତ ପଲଟନ ପଡ଼ିଆ, ଭଗବାନ ଭିଲା। ଆଉ 5 ତାରିଖ ଯାଏଁ ଅଛି। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିବେ, ଆଉ ଭଲ ଭଲ ଜିନିଷ ବି ଅଛି, ଆପଣ ଆସିକି ବି ଦେଖିପାରିବେ। ଏସବୁ ହଇରାଣ କରୁଛନ୍ତି। ତ ଆପଣମାନେ ଆସିକି ଦେଖିପାରିବେ। ଆମେ ଏବେ ଯାଉଛୁ ଘରକୁ, ଆଉ ବହୁତ ଜ୍ୟାଦା ହିଁ ଲେଟ୍ ହେଲା। ହଁ, ଏବେ ଆମେ ଅନ୍ the we. ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବି, ସେ ମେଳା ହେଉଛି ଥିଲା, ହେଉଛି ମେଳା କେଉଁଟା, ଭଗବାନ ଭିଲା, ଆଉ ଆମର ଯେଉଁ ଜୟରାଜଗୁରୁ ପାର୍କ ପାଖାପାଖି ସେଇ ଜାଗା ଥିଲା। ଯଦି ବି ଆସିବାକୁ ଚାହୁଁଛନ୍ତି, ତାହେଲେ 5 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଖେ ଟାଇମ୍ ଅଛି, ଆଉ ଆପଣମାନେ ନିଶ୍ଚୟ ନିଶ୍ଚୟ ଆସିପାରିବେ। ତ ଆମେ ବି ଆଉ ଥରେ ଆସିବାର ଅଛି, ତ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏବେ ପଛୁଆ ଯାଉଛି, ଲାଇଟ୍ ଆସୁନି ବୋଲି। ଏଇଠି ମୋମୋ ଅଛି, ବଟ୍ ଆଜି ଗଣେଶ ପୂଜା। On the we. ଏ ଦେଖି ସବୁଠି ବସୁଛନ୍ତି ଠାକୁର, କିନ୍ତୁ ଆମେ ତାଙ୍କୁ ଚିହ୍ନିନୁ, ଆମେ କେମିତି ଯିବୁ ତାଙ୍କ ଆଡ଼େ?
ଓ, ତାଙ୍କୁ ଲାଗିଲା ମୁଁ ତାଙ୍କୁ କିଛି କହୁଛି, ମାଟା କେବେ କହୁଛି ନା ଗୋଟେ। ତ ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଲି, ସେମାନେ ବି ତାଙ୍କ ଘରକୁ ସବୁ ପଳେଇଲେ। ଆଉ ତ ଆଜିର ବ୍ଲଗ୍ସ ଆପଣମାନେ ଦେଖିଲେ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ କଲୁ, ଆଉ ଜିନିଷ କିଛି କିଣାକିଣି କରିଥିଲୁ। ତ ମାନେ ମେଳାରୁ ଆମେ ବି କିଛି ଜିନିଷ ଆମେ ଘର ପାଇଁ କିଛି କିଣିଥିଲୁ। ଆମେ କିଛି ଅଳ୍ପ କିଛି ଜିନିଷ, ଘର ଜିନିଷ ମେନ୍ କରି ଆମେ କିଛି କିଣାକିଣି କରିଦେଇଥିଲୁ। ଆଉ ଡ୍ରେସ୍ ଫ୍ରେସ୍ ବି ପଡ଼ିଥିଲା, କିନ୍ତୁ ଆମେ ଟାଇମ୍ ହେଲାନି, ତ ଆମେ ଆଉ ଗଲୁନି। ତ ଖୁସି ରାଗିଛି, ତାକୁ ଆମେ ଛାଡ଼ିକି ପଳେଇଥିଲୁ।
ଦେଇକି ପଳେଇଲେ।
ତ ସେ
I don't like it.
I hate you too. ତ ଆମେ ଆକ୍ଚୁଆଲି ପଳେଇଲେ, ସେ ତାର ଶୋଇଥିଲା, ଆଉ ତାକୁ ଉଠିବାକୁ ଇଚ୍ଛା ହେଲାନି, ସେ ତାର ଶୋଇଛି। ତାପରେ ସକାଳେ ଯାଇଥିଲା ସେ ପୂଜା କରିବାକୁ, ତ ବହୁତ ବାଟ ଯାଇଥିଲା ତାଙ୍କ
ତଥାପି ମୁଁ ଯାଇଥାନ୍ତି ବୁଲିବାକୁ, ମୋର ଇଚ୍ଛା ଥିଲା।
ଆମେ ଟିକେ ଡାକିଲୁନି, ଆଉ ପଳେଇଲୁ। ଆଉ ଲେଟ୍ ବି ଆମର ହେଇଯାଉଥିଲା, ତ ସେଥିଯୋଗୁଁ ଆମେ ପଳେଇଲୁ। ତ ଠିକ୍ ଅଛି, ଆପଣମାନେ ଦେଖିଲେ ଆମେ କେତେ ମାନେ ଠାକୁରଙ୍କୁ ଆମେ ଦେଖିଲୁ। ଆଉ ତ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆଉ ଯଦି ମୁଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।